ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପୋଷ୍ଟ ଅଫିସ୍ ନେଇକି। ଆପଣମାନେ ଯଦି ଗୋଟେ ପୋଷ୍ଟ ଅଫିସରେ ଗୋଟେ ସ୍କିମ୍ଟି ଆସିଛି, ଯଦି ଆପଣମାନେ ଚାହୁଁଛନ୍ତି ସ୍କିମ୍ରେ କିଛି ସେଭିଂ କରିବା ପାଇଁ, ତ ଆପଣ ଯଦି ପ୍ରତ୍ୟେକ ମାସ ଆପଣ 1000 ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଶେଷ ପର୍ଯ୍ୟାୟରେ ଆପଣଙ୍କୁ 8 ଲକ୍ଷ ଟଙ୍କା ମିଳିବ। ତ କେମିତି ଆପଣ ପାଇବେ, ତା ମଧ୍ୟ ଗୋଟେ ଗାଇଡ଼ଲାଇନ୍ଟି ଆସିଛି ପୋଷ୍ଟ ଅଫିସରେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏହି ଯୋଜନା ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣ ଓ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବୋଲି NSC ମଧ୍ୟ କୁହାଯାଉଛି। ଯେଉଁ ଦେଖିବା ପାଇଁ ଗଲେ ରିକରିଂ ବା ଡିପୋଜିଟ୍ RD ଭଳି ସ୍କିମ୍ରେ ଆଧାରିତ ଏହି ଯୋଜନାରେ ନିୟମିତ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ବୋଲି ମନେ କରୁଛୁ। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ଯଦି ଗୋଟେ ଫିକ୍ସଡ ଡିପୋଜିଟ୍ ଆପଣ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ ସୁଧ ହାର ସହିତ ମଧ୍ୟ କମ୍ ମିଳୁଛି। କିନ୍ତୁ ଏ ଯେଉଁ ରହିଛି ପୋଷ୍ଟ ଅଫିସ୍ ସ୍କିମ୍ଟି, ତ ଆପଣମାନଙ୍କୁ ବି ଦେଖାଉଛି ଯେ କି ଆପଣ ଯଦି ପ୍ରତ୍ୟେକ ମାସରେ ଆପଣ ଯଦି ଦେଖିବା ପାଇଁ ଗଲେ ଆପଣ ବର୍ଷର ଯଦି 12,000 ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଶେଷ ସମୟରେ ଆପଣଙ୍କୁ 960 ଟଙ୍କା ଅଧିକ ମିଳିବ, ଯେ କି 8% ସୁଧ ହାରରେ। ଯଦି ଆପଣ ଗୋଟିଏ ବର୍ଷର ଡିପୋଜିଟ୍ କରୁଛନ୍ତି 12,000, ତ ଦ୍ୱିତୀୟ ବର୍ଷର ଯଦି ଆପଣ ଡିପୋଜିଟ୍ କରୁଛନ୍ତି 12,000, ପୁଣି ଆପଣଙ୍କୁ 2117 ଟଙ୍କା ମିଳିବ, ମାନେ 27,077 ଟଙ୍କା ଆପଣଙ୍କୁ ମିଳିବ। ଯଦି 3 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ଗୋଟେ ସ୍କିମ୍ଟି ବ୍ୟବହାର କରୁଛନ୍ତି, ସେଇ 12,000 ଆପଣ 3 ବର୍ଷ ପର୍ଯ୍ୟନ୍ତ ରଖାଉଛନ୍ତି 3526 ଟଙ୍କା, ତାମାନେ 42,603 ଟଙ୍କା ଆପଣ ମିଳୁଛି। ତ ସ୍କିମ୍ ବହୁତ କିଛି ରହିଛି, 5 ବର୍ଷ ପର୍ଯ୍ୟନ୍ତ ସ୍କିମ୍ଟି ରହିଛି। ଯଦି ଆପଣମାନେ ଏହାର ଲାଭ ଉଠାଇବା ପାଇଁ ଆପଣ ଚାହୁଁଛନ୍ତି, ସ୍କିମ୍ର ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ମାସ ଆପଣ 1000 ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ କେତେ ମିଳିବ? ଆପଣଙ୍କୁ ସିଧା ସିଧା ଆପଣଙ୍କ ଆକାଉଣ୍ଟକୁ ଆସିବ 8 ଲକ୍ଷ ଟଙ୍କା, ଯେ କି ଆପଣଙ୍କୁ କୌଣସି ବ୍ୟାଙ୍କ ହେଉ କି ବି କୌଣସି ଫାଇନାନ୍ସିଆଲ କମ୍ପାନୀ ଆପଣଙ୍କୁ ମିଳିବ ନାହିଁ, ଯେ କି ସରକାର ଆପଣଙ୍କ ପାଇଁ ଏ ଯୋଜନାଟି ଆଣିଛନ୍ତି। ତ ଆପଣମାନଙ୍କ ପାଇଁ ମୁଁ ଭାବୁଛି ଏ ସ୍କିମ୍ଟି ବହୁତ ଭଲ ହେବ। ଯଦି ଆପଣମାନେ ଚାହୁଁଛନ୍ତି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ଜଲ୍ଦି ଆପଣ ଇନଭେଷ୍ଟ କରନ୍ତୁ, ଟାଇମ୍ ମଧ୍ୟ ରହିଛି।